ସକାଳୁ ସକାଳୁ ସରକାରୀ କାର୍ଯ୍ୟାଳୟରେ ଲାଗିଲାଣି ଲୋକଙ୍କ ଭିଡ଼। ହେଲେ ସରକାରୀ କାର୍ଯ୍ୟାଳୟମାନଙ୍କରେ ତାଲା ଝୁଲୁଛି। ଗୋଟିଏ କି ଦୁଇଟି କାର୍ଯ୍ୟାଳୟ ନୁହେଁ, ସବୁଆଡ଼େ ସମାନ ଅବସ୍ଥା ଦେଖିବାକୁ ମିଳୁଛି। କେଉଁ କାର୍ଯ୍ୟାଳୟରେ ପିଅନ ଫାଟକ ଖୋଲିଥିବା ବେଳେ କେଉଁଠାରେ ଫାଟକ ଖୋଲା ନଯାଇ ଝୁଲୁଛି ତାଲା। ଆଉ କେଉଁଠାରେ ସରକାର କା ମାଲ ଦରିଆ ମେ ଡାଲ ଭଳି ଫାଟକ ଖୋଲା ଅଛି, ହେଲେ କର୍ମଚାରୀ ନାହାନ୍ତି। କିନ୍ତୁ ଫ୍ୟାନ୍ ଆଉ ଏସି ଅନବରତ ଚାଲିଛି। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସମେତ ପୌରପାଳିକା ମଧ୍ୟରେ ଥିବା ସମସ୍ତ କାର୍ଯ୍ୟାଳୟର ଦୃଶ୍ୟ। ଖୋଦ୍ ବଡ଼ ବଡ଼ିଆ ବାବୁମାନେ ଆସିନାହାନ୍ତି, ତଳତଳିଆ କର୍ମଚାରୀଙ୍କୁ କହିବ କିଏ? ଏ ହେଉଛି ଆରଡ଼ିର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟ ଫାଟକ ସମେତ ସବୁଥିରେ ପଡ଼ିଛି ତାଲା। କେହି କର୍ମଚାରୀ ଆସିନାହାନ୍ତି। ସମୟ ଆସି ସକାଳ 7:30ରୁ 8:30 ବାଜିବାକୁ ବସିଲାଣି। ଦେଢ଼ ଘଣ୍ଟା ବିତି ଯାଇଥିଲେ ମଧ୍ୟ ସରକାରୀ ବାବୁମାନଙ୍କର ନିଦ ଭାଙ୍ଗୁନି। ସେହିପରି କିଛି କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ଛାଡ଼ି କେବଳ ପିଅନ ଫାଟକ ଖୋଲି ଜଗି ବସିଛି। ସରକାରଙ୍କ ମୋ ସରକାର କକ୍ଷଠାରୁ ଆରମ୍ଭ କରି ଓଡ଼ିଶା ଜୀବିକା ମିଶନ ଓ ତହସିଲ କାର୍ଯ୍ୟାଳୟରେ ତାଲା ଝୁଲୁଥିବାରୁ ଲୋକେ ଅପେକ୍ଷା କରି ଫେରି ଯାଉଛନ୍ତି।
ଥିଲି ଆଜ୍ଞା, କାମ ଥିଲା ବ୍ଲକ ଅଫିସର ଟିକେ। ଆସିକି ପହଞ୍ଚିଲା ବେଳକୁ 7ଟା ବେଳୁ ଆସିଲିଣି, କିନ୍ତୁ 8ଟା ପର୍ଯ୍ୟନ୍ତ ଦେଖିଲି ଯେ ସେ ବିଡ଼ିଓଙ୍କ ବ୍ୟତୀତ ଆଉ କେହି ନାହାନ୍ତି ଷ୍ଟାଫ୍। ଆମେ ଆସିଛୁ ଆଜ୍ଞା, 30 କିଲୋମିଟର ପାଖାପାଖି ହେବ, ମାନେ ଆମ ଗାଁ ଏଠୁ ବ୍ଲକରୁ। ଟିକେ ଥଣ୍ଡା ସମୟରେ ଆସିବୁ, ଯିବୁ କାମ ସାରିକି, ସେ ହେଇପାରୁନି ଆଉ। ମାନେ ଏପର୍ଯ୍ୟନ୍ତ ଷ୍ଟାଫ୍ ଆସୁନାହାନ୍ତି, କାମ କେମିତି ହେବ? ସକାଳିଆ ଅଫିସ, ସେମାନେ ଯଦି ଆସୁନାହାନ୍ତି, ତ ସରକାର ବି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ୟା ଉପରେ।
ଅଫିସ ଆମର 7ଟାରେ, ଆମର ଠିକ୍ ରାଇଟ୍ ଟାଇମ୍ରେ 7ଟାରେ ଅଫିସ ଖୋଲିଛି। କିନ୍ତୁ ମୁଁ ଆଉ ଗୋଟେ ଟ୍ରେନିଂ ଆମର ଚାଲିଛି ଗୋଟେ ଗୁଆଗଡ଼ିଆ ପଞ୍ଚାୟତରେ, ସେଠି ଆରେଞ୍ଜମେଣ୍ଟ କରିଦେଇକି ଆମେ ଆସିଲୁ। ମାତ୍ର 10-15 ମିନିଟ୍ ଡେରି ହେଲା, ଆସି ପହଞ୍ଚିଲୁ। ଆଉ ଆମର ତ ସକାଳୁ ସବୁ ଅଫିସ ଖୋଲା ହେଇଛି, କିଛି ଅସୁବିଧା ନାହିଁ। ଆମ ଅଫିସ ଖୋଲା ହେଇଛି, ମୋ 15 ମିନିଟ୍ ମାତ୍ର ଡେରି ହେଇଛି, ମାତ୍ର ଆସିକି ପହଞ୍ଚିଲି।
ଆଜ୍ଞା, ବ୍ଲକ ହେଡ଼କ୍ୱାର୍ଟର ଠାରୁ ଆମ ଘର ହେଉଛି ଲାଷ୍ଟ, ବାସୁଦେବପୁର ବ୍ଲକ ଲାଷ୍ଟ, 25 କିଲୋମିଟର ଦୂର। 25 କିଲୋମିଟର ଦୂରରୁ ମୁଁ ଆସିକି ପହଞ୍ଚିଲି, 8ଟା ହେଇଗଲାଣି। ବର୍ତ୍ତମାନ କେଉଁଠି କାଁ ଭାଁ ଗୋଟେ ଗୋଟେ ରୁମ୍ ଖୋଲା ହେଇଛି, ଆଉ କେହି କର୍ମଚାରୀ ନାହାନ୍ତି। ଆଉ ଅଂଶୁଘାତ ପ୍ରବଳ ହେଉଛି। ସରକାର କହୁଛନ୍ତି ତୁରନ୍ତ ଲୋକଙ୍କୁ ସେବା ଯୋଗାଅ। ତେଣୁ ଟୋଟାଲ୍ ଏଠି ଡିଫଙ୍କ୍ଟର ଚାଲିଛି ଆଉ ବ୍ଲକ। ଆଉ ତେଣୁ ଏଠି ହେଉଛି ସବୁ କାଗଜ କଲମରେ କାମ। ଗୋଟେ କୌଣସି ଲୋକକୁ ସାଧାରଣ କଥା କେହି ଶୁଣନ୍ତିନି। ଏଠି ବର୍ତ୍ତମାନ ଯାହା ହୁଏ ସବୁ ତାଙ୍କର ନେତାଙ୍କ ମାଧ୍ୟମରେ ସବୁ କାମ ହୁଏ। ଆଉ ତେଣୁ ସାଧାରଣ ଲୋକ ହଇରାଣ ହେଉଛନ୍ତି ଆଉ।
ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଉପକୂଳ ଓଡ଼ିଶାରେ ସକାଳ 7ଟାରୁ ସରକାରୀ କାର୍ଯ୍ୟାଳୟ ଖୋଲାଯାଇ ଅପରାହ୍ନ 1ରେ ବନ୍ଦ ହେବାର ନିୟମ ରହିଛି। ଏହା ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏ ସରକାରୀ ବାବୁମାନେ ସରକାରଙ୍କ ନିୟମକୁ ଫୁ କରି ଦିନ 9ଟାରେ କାର୍ଯ୍ୟାଳୟକୁ ଆସୁଛନ୍ତି। ପୌରପାଳିକା କାର୍ଯ୍ୟାଳୟ, ତହସିଲ, ପଞ୍ଚାୟତ ସମିତି, କୃଷି ବିଭାଗ, ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଭଳି ଅନେକ ସରକାରୀ କାର୍ଯ୍ୟାଳୟ ରହିଛି ଏଭଳି, ଯାହାର ଅଧିକାଂଶ ଅଧିକାରୀ ଗଳା ବାଟ ଦେଇ ଖସି ଯାଉଛନ୍ତି। ଏଠାକାର କର୍ମଚାରୀମାନେ ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ରହୁଥିବାରୁ ଡେରିରେ ପହଞ୍ଚୁଛନ୍ତି ବୋଲି କହିଛନ୍ତି। କେବଳ ପିଅନ ଆସି କାର୍ଯ୍ୟାଳୟର ତାଲା ଖୋଲି ଫେରିଯାଇଛି। ହେଲେ କାର୍ଯ୍ୟାଳୟରେ ଟେବୁଲ ଚେୟାର ଫାଙ୍କା ପଡ଼ିଥିବା ବେଳେ ଘାଇଁ ଘାଇଁ ହୋଇ ଘୁରୁଛି ପଙ୍ଖା ଆଉ ଏସି। କିଛି କର୍ମଚାରୀଙ୍କୁ ପଚାରିଥିବାରୁ କିଛି କହିବେନି ବୋଲି ମନା କରୁଥିବା ବେଳେ କିଛି ଫିଲ୍ଡରେ କାମ କରୁଛନ୍ତି ବୋଲି କହିଛନ୍ତି।
7ଟାରୁ 1।
ଆପଣ ଅଫିସରେ
9ଟା ନୁହଁ, ମୁଁ 7:40, 7:30 ଭିତରେ ପହଞ୍ଚି। ଯେହେତୁ ବନ୍ତରୁ ଆସି ଘର ଠିକ୍ ହେଇନି, ବନ୍ତରୁ ଭଦ୍ରକ, ଭଦ୍ରକରୁ ବାସୁଦେବପୁର ଆସି ଅଧଘଣ୍ଟା ଡେରି ହେଇଯାଉଛି। ନା, ମୁଁ ଆସିଥିଲି, ଆସିକି କେଉଁ ଟିଫିନ୍ କରୁଥିବି, ଆସିଥିଲି। ମୁଁ 8:30 ପୂର୍ବରୁ ଆସି ପହଞ୍ଚୁଛି। ଯେହେତୁ ବନ୍ତରୁ ଆସୁଛି, ଟିକେ ଡେରି ହେଇଯାଉଛି। ଘର ଠିକ୍ ହେଲେ ମୁଁ ଟିକେ ଅଫିସରେ 7ଟାରୁ 1 ଭିତରେ ରହିବି।
7ଟା ବେଳେ ଆସୁନାହାନ୍ତି ଅଫିସକୁ?
ମୁଁ 7ଟା ବେଳେ ଆସୁଛି ଅଫିସକୁ ଏବଂ ମୁଁ ଗଲାବେଳକୁ 4ଟା ବେଳେ ବସ୍ ଯାଉଛି।
ସରକାରଙ୍କର ଯେଉଁ ଷ୍ଟାଣ୍ଡିଂ ଅର୍ଡ଼ର ଅଛି, ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ। ନାଇଁ, ସେମିତି ମୋ କାର୍ଯ୍ୟାଳୟରେ ତ ପରିଲକ୍ଷିତ ହେଇନାହିଁ, କାହିଁକିନା ମୁଁ ତ ନିଜେ ଆସୁଛି 7ଟାରେ ଏବଂ ମୋର ଷ୍ଟାଫ୍ ମାନେ ଯେଉଁମାନେ ଲୋକାଲ୍ ଷ୍ଟାଫ୍ ସମସ୍ତେ ପହଞ୍ଚୁଛନ୍ତି 7ଟାରେ। କିଛି ଷ୍ଟାଫ୍ ଯେଉଁମାନେ ଦୂରରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, ଚରମ୍ପାରୁ ଆସୁଛନ୍ତି, ସେମାନେ 7ଟା 10-15 ଭିତରେ ପହଞ୍ଚୁଛନ୍ତି। ପ୍ରାୟ ସମସ୍ତେ 7ଟା 15-20 ଭିତରେ ସମସ୍ତେ ଅଫିସରେ। ଲୋକ ଆସୁଛନ୍ତି ଯେତେବେଳେ, ସେ ପାଖାପାଖି 9ଟା ବେଳକୁ ଲୋକଙ୍କର ଆରମ୍ଭ ହେଉଛି ଭିଡ଼, ଆଉ ଲୋକଙ୍କର କାମ ଆମେ କରିକି ଦେଉଛୁ, ଯେହେତୁ ଖରା ପ୍ରବଳ ରହୁଛି।
ନାଇଁ, ସେମିତି ଆମର ଲାଷ୍ଟ ୱିକ୍ ଭିତରେ ବହୁତ ସୋକଜ୍ ଦୁଇଟା ହେଇଛି। ତାପରେ ଏବେ ଟାଇମଲି ଧୀରେ ଧୀରେ ଆସିଲେଣି। ଯେଉଁମାନେ ଟିକେ ଦୂରରୁ ଆସୁଛନ୍ତି, ଚାନ୍ଦବାଲି ହଉ କିମ୍ବା ଧାମନଗରରୁ ହଉ କି ଭଦ୍ରକରୁ ହଉ, ସେମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି। ନହେଲେ ପ୍ରାୟ ଷ୍ଟାଫ୍ ଏବେ ଆସୁଛନ୍ତି, ସୋକଜ୍ କଲା ପରେ ଆସୁଛନ୍ତି ପ୍ରାୟ।
ଆମେ ତ ଏବେ ଯଦି ମୁଁ କହିବି, ସେ ରାତି 8ଟା ପର୍ଯ୍ୟନ୍ତ ଆମର ଅଫିସ୍ ଖୋଲା ରହୁଛି। ସେମିତି ମର୍ଣ୍ଣିଂ ଅଫିସ୍ ବୋଲି ଆମର କିଛି ନାହିଁ। ସକାଳୁ 7ଟାରୁ ନେଇକି ଆପଣ ପାଇବେ ସବୁବେଳେ 8ଟା ପର୍ଯ୍ୟନ୍ତ। ଆସୁଛନ୍ତି, ଷ୍ଟାଫ୍ ଆସୁଛନ୍ତି, ଆଉ ଯେଉଁମାନେ ବି ଆସୁନାହାନ୍ତି ସେମାନଙ୍କ ଉପରେ ନଜର ରଖାହେଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାର ଏହି କାର୍ଯ୍ୟାଳୟ ପ୍ରତି ଦୃଷ୍ଟି ଦେଇ ଠିକ୍ ସମୟରେ କାର୍ଯ୍ୟାଳୟ ଖୋଲିଲେ ଦୂରଦୂରାନ୍ତରୁ ଆସୁଥିବା ସାଧାରଣ ଲୋକଟିଏ ଉପକୃତ ହୋଇପାରନ୍ତେ ବୋଲି ଦାବି ହେଉଛି। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।